ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଦୀପକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ନଭେମ୍ବର 12ରେ ଖୋଲିବ ତୃତୀୟ ପଞ୍ଚମ ଶ୍ରେଣୀ, 100% ଛାତ୍ର ଉପସ୍ଥାନ ପାଇଁ ଚିଠି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିଲେ କିଛି ଅସୁବିଧା ନାହିଁ, ସେ ନେଇ ନ୍ୟୁଜ୍ ଆସିଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଏମ୍ଏଲ୍ଏ ମାନଙ୍କୁ ଚିଠି ହେଲା 7 ତାରିଖ ସୁଦ୍ଧା 10 ଜଣ ଟିଚରମାନଙ୍କର ଲିଷ୍ଟ ଦେବାକୁ। ଯେଉଁ ଟ୍ରାନ୍ସଫର ପାଇଁ ଏମ୍ଏଲ୍ଏ ମାନଙ୍କୁ ଚିଠି ହେଇଥିଲା, ସେଇ ବାବଦରେ ଚିଠି କରାଯାଇଛି। ଠିକା କର୍ମଚାରୀଙ୍କର ପାରିଶ୍ରମିକ ବଢ଼ାଇଲେ, ହେଲେ କନିଷ୍ଠ ଶିକ୍ଷକଙ୍କୁ ଆଡ଼ ଆଖିରେ ଚାହିଁଲେ ନାହିଁ ମୁଖ୍ୟମନ୍ତ୍ରୀ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, Office of the District Education Office ବାଲେଶ୍ୱରରୁ ଚିଠି ହେଇଯାଇଛି ଏମ୍ଏଲ୍ଏ ମାନଙ୍କୁ। ତ ଦେଖିପାରୁଛନ୍ତି, ଏମ୍ଏଲ୍ଏ ସଦର, ରେମୁଣା, ଭୋଗରାଇ, ଜଳେଶ୍ୱର, ବସ୍ତା, ନୀଳଗିରି, ସର ଏମ୍ଏଲ୍ଏ ମାନଙ୍କୁ ଚିଠି କରାଯାଇଛି। ସବଜେକ୍ଟ ରଖାଯାଇଛି regarding rationalisation of elementary and secondary school teachers। Elementary ଏବଂ ସେକେଣ୍ଡାରୀ ସ୍କୁଲ ଟିଚର୍ସ ମାନଙ୍କର ରେସନାଲାଇଜେସନ୍, ଯେଉଁ ଟ୍ରାନ୍ସଫର ପାଇଁ, ସେଇ ବାବଦରେ ଚିଠି କରାଯାଇଛି। ଏଇ ଚିଠିରେ ଲେଖାଯାଇଛି, ଆପଣଙ୍କର ଗୋଟେ ମିଟିଂ ବସିଥିଲା ଡିଓରେ ଆପଣଙ୍କର ବିଓମାନଙ୍କୁ ନେଇ, ଆପଣଙ୍କର 30/10ରେ ବସିଥିଲା। ତ ସେଇଦିନ ଆପଣଙ୍କର ଏ ଚିଠିଟି ମଧ୍ୟ କରାଯାଇଛି। ଏଥିରେ କୁହାଯାଇଛି ଯେ I am to bring to your kind notice that the Government of Odisha, Department of School and Mass Education have been pleased to formulate the guidelines for rationalization of elementary and secondary school teachers for this educational year. In this letter number ଦିଆଯାଇଛି and communicated, ଯେଉଁ ଆପଣଙ୍କର ଲେଟର ହେଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ, ସେଇ ଲେଟର ମୂଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ 10 most deserving case of transfer of teachers ଯେଉଁ ରେକମେଣ୍ଡ କରିବା ପାଇଁ 7/11/2021 ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି, which I will be able to submit the same before the district level committee। ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ହେବ, ସେଇ କମିଟିରେ ଆପଣଙ୍କର ଯେଉଁ 10 ଜଣ ରେକମେଣ୍ଡେଡ଼ କରିଥିବେ ଟିଚର୍ସମାନଙ୍କର ଲିଷ୍ଟ, ସେଇ କମିଟିରେ ଦିଆଯିବ। ତେଣୁ ଲିଷ୍ଟ ଆପଣଙ୍କର 7/11, 7 ନଭେମ୍ବର ସୁଦ୍ଧା ଦେବା ପାଇଁ କୁହାଯାଇଛି। ଠିକା କର୍ମଚାରୀଙ୍କର ପାରିଶ୍ରମିକ ବଢ଼ାଇଲେ, ହେଲେ କନିଷ୍ଠ ଶିକ୍ଷକଙ୍କୁ ଆଡ଼ ଆଖିରେ ଚାହିଁଲେନି ମୁଖ୍ୟମନ୍ତ୍ରୀ। କନିଷ୍ଠ ଶିକ୍ଷକଙ୍କୁ ଭୁଲିଗଲେ ନବୀନ। ଆମେ କେନ୍ଦ୍ରର ନା ରାଜ୍ୟର, ଅନିଶ୍ଚିତ ଭିତରେ ଭବିଷ୍ୟତ ଭିତରେ ନିଜକୁ ଏପରି ପ୍ରଶ୍ନ କରୁଛନ୍ତି କନିଷ୍ଠ ଶିକ୍ଷକ। ତେଲ ଦର ବଢ଼ୁଛି, ପରିବା ଦର ଆକାଶ ଛୁଆଁ, ହେଲେ ବଢ଼ୁନି ଦରମା। ଅନେକ ଅନୁରୋଧ କଲା ପରେ ବି ପୂରଣ ହେଉନି ସମାନ କାମକୁ ସମାନ ଦରମା ପ୍ରଦାନ ଦାବି। ଦୀପାବଳିରେ କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ରାଜ୍ୟର 9000 କନିଷ୍ଠ ଶିକ୍ଷକ 6 ବର୍ଷ ହେବ 6500 ଟଙ୍କାରେ କାମ କରୁଛନ୍ତି। ନିଯୁକ୍ତିକୁ 5 ବର୍ଷ ବିତିଥିଲେ ସୁଦ୍ଧା ନା ଏହି ଶିକ୍ଷକଙ୍କୁ ସ୍ଥାୟୀ ମାନ୍ୟତା ଦିଆଯାଉଛି। 2013 ମସିହାରୁ ରାଜ୍ୟ ସରକାରଙ୍କ ଚୁକ୍ତିଭିତ୍ତିକ ଆଇନ ଅନୁସାରେ ଇନିସିଆଲ ନିଯୁକ୍ତି ଦିଆଯାଇଛି, ହେଲେ ସେହି ଆଇନରେ ସାମିଲ କରାଗଲା ନାହିଁ କି ବେତନ ବୃଦ୍ଧି କରାଯାଇ ନାହିଁ। ଏମାନଙ୍କୁ ରାଜ୍ୟରେ ବିଭିନ୍ନ ସ୍କୁଲରେ ଠିକା ଶିକ୍ଷକ ଭାବେ ନିଯୁକ୍ତି ମିଳିଛି, ହେଲେ ସହାୟତା ଓ ବେତନ କ୍ଷେତ୍ରରେ ରାଜ୍ୟ ସରକାର ଏମାନଙ୍କୁ ପର କରିଦେଉଛନ୍ତି। ଏହା ଆମ ଅଧୀନରେ ନୁହେଁ, କେନ୍ଦ୍ର ସରକାରଙ୍କ କହି ଆଡ଼େଇ ଦେଉଛନ୍ତି। ଏଥିପାଇଁ ଯାଜପୁର କନିଷ୍ଠ ଶିକ୍ଷକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଆମେ କାହାର ବୋଲି ସେମାନେ କହୁଛନ୍ତି। ତା ସହ ତୁରନ୍ତ ଇନିସିଆଲ ପୋଷ୍ଟିଂ କରିବା ସହ ମାସିକ 16,000 ବେତନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ କନିଷ୍ଠ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କନିଷ୍ଠ ଶିକ୍ଷକଙ୍କ ଏହି ଦାବିକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ସେହିପରି ମାସିକ ଦରମା 16,000 ଟଙ୍କା କରିବା ଦାବିରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ ତରଫରୁ ବଲାଙ୍ଗୀରରେ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀର ଡିପିସି ଅଫିସରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଦାବି।
ପତ୍ର ପ୍ରଦାନ କରିଥିଲେ। ଶୀଘ୍ର ଦାବି ପୂରଣ ନହେଲେ ରାଜଧାନୀରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ସରକାର ସବୁ ଠିକା କର୍ମଚାରୀଙ୍କ ଓ ଆଉଟସୋର୍ସିଂ କର୍ମଚାରୀଙ୍କ ପାରିଶ୍ରମିକ ବଢ଼ାଇଛନ୍ତି, ସମସ୍ତଙ୍କୁ ଦୀପାବଳିର ଉପହାର ଦେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲର କନିଷ୍ଠ ଶିକ୍ଷକଙ୍କୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। କନିଷ୍ଠ ଶିକ୍ଷକମାନେ ଏହାର ପ୍ରତିବାଦ ମଧ୍ୟ କରିଛନ୍ତି। ସରକାର ସେମାନଙ୍କ କଥା ଶୁଣନ୍ତୁ ବୋଲି ଗୁହାରି କରିଛନ୍ତି। ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଖୋଲିଲେ କିଛି ଅସୁବିଧା ନାହିଁ, ସ୍କୁଲ ଖୋଲିବା ଆବଶ୍ୟକ। ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ, ସ୍କୁଲ ଖୋଲିବା ଆବଶ୍ୟକ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ସେ କହିଛନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ଓ ଗଣଶିକ୍ଷା ବିଭାଗକୁ ସୁପାରିଶ କରିବି। ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ। ମୂଳଦୁଆ ବିଗଡ଼ିଗଲେ ଉଚ୍ଚ ଶ୍ରେଣୀରେ ବହୁତ ଅସୁବିଧା ହେବ। ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥାଏ, ତେଣୁ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ। ତା ଛଡ଼ା ଶିଶୁଙ୍କ ପାଇଁ ଟୀକା ମଧ୍ୟ ଖୁବ୍ ଶୀଘ୍ର ଆସିବ। ସ୍କୁଲ ଖୋଲିବ କୋଭିଡ ସଚେତନତା ରଥ। ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ସଚେତନତା ଓ ସୁରକ୍ଷା ନେଇ ହେବ ଅଭିଯାନ। ସ୍କୁଲ ବୁଲିବ କୋଭିଡ ସଚେତନତା ରଥ। ଅର୍ଥାତ୍ ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ସଚେତନତା ଓ ସୁରକ୍ଷା ନେଇ ହେବ ଅଭିଯାନ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିଷ୍ଠା ଦିବସ ଅବସରରେ ଗତ 1 ତାରିଖ ଠାରୁ 40 ଦିନିଆ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆସନ୍ତା 19 ତାରିଖରୁ ସ୍ୱତନ୍ତ୍ର ଭ୍ରାମ୍ୟମାଣ ଭ୍ୟାନର ଶୁଭାରମ୍ଭ ହେବ, ଯାହା ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ ବୁଲି ବୁଲି ଶିଶୁମାନଙ୍କ ସୁରକ୍ଷା ଓ ସଚେତନତା ଦିଗରେ ବାର୍ତ୍ତା ଦେବେ। ଏହା ସହ ରାଜଧାନୀରେ ରାଜ୍ୟସ୍ତରୀୟ ଏକ ଚାଇଲ୍ଡ ଆସେମ୍ବଲି ବା ଶିଶୁ ବିଧାନସଭାର ଆୟୋଜନ କରାଯିବ। ଏଥିରେ ସାରା ରାଜ୍ୟରୁ ଶିଶୁମାନଙ୍କୁ ସାମିଲ କରାଯିବା ସହ ସେମାନଙ୍କ ଦକ୍ଷତା ଓ ମାନସିକତା ପରଖିବ ଆୟୋଗ। ସେହିପରି ବିଧାୟକମାନଙ୍କୁ ନେଇ ମଧ୍ୟ ଏକ ପରାମର୍ଶଦାତା ବୈଠକ ଆୟୋଜନ କରାଯିବ। ଡିସେମ୍ବର 10 ତାରିଖରେ 40 ଦିନିଆ ଅଭିଯାନ ଶେଷ ହେଉଥିବା ବେଳେ ସମସ୍ତ କାର୍ଯ୍ୟକ୍ରମ ଏହାରି ଭିତରେ ଶେଷ କରିବାକୁ ଲକ୍ଷ୍ୟ ରହିଥିବା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ନାସ୍ ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟା ଆପଣଙ୍କର data and list of sample school for NASS 2021। ଗୋଟେ ଆପଣଙ୍କର ଲିଷ୍ଟ ଦିଆଯାଇଛି, ସାମ୍ପୁଲ ସ୍କୁଲ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିଯାଇଛି, କେଉଁ ସ୍କୁଲରେ ଆପଣମାନଙ୍କର ସେଣ୍ଟର ହେଇଛି, ସେ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ନାସ୍ରୁ। ତ ଏଇ ଚିଠି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ ନାସ୍ର ୱେବସାଇଟ୍କୁ ଯାଇ। ଗୁଗୁଲରେ ନାସ୍ ମାରିଦେବେ, ନାସ୍ରେ ଆସିଲା ପରେ ଦେଖିପାରିବେ ଏଇଭଳି ଆପଣଙ୍କର ଯେଉଁ PDF ରହିଛି ତାହା ଡାଉନଲୋଡ଼ କରିପାରିବେ। ତ ଏଇ PDFରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି ଯେ ଯେଉଁ ସ୍କୁଲ ଗୁଡ଼ିକ ଆପଣଙ୍କର ସିଲେକ୍ଟ ହେଇଛି, ଅର୍ଥାତ୍ ସାମ୍ପୁଲ ସ୍କୁଲ ଗୁଡ଼ିକ ନଭେମ୍ବର 12 ଦିନ ଖୋଲା ରହିବ ତୃତୀୟ ପଞ୍ଚମ ଶ୍ରେଣୀ ପିଲାଙ୍କୁ ନେଇ, ୱିଥ୍ ଆପଣଙ୍କର ଫୁଲ୍ ଷ୍ଟ୍ରେନ୍ଥରେ ପିଲା ଆସିବେ। 100% ପିଲା ଯେତେ ଦୂର ସମ୍ଭବ ଆପଣଙ୍କର ଫୁଲ୍ ଷ୍ଟ୍ରେନ୍ଥରେ ପିଲା ଆଣିବା ପାଇଁ ଚେଷ୍ଟା କରିବାକୁ କୁହାଯାଇଛି। ଏଥିରେ ଲେଖାଯାଇଛି ଦେଖନ୍ତୁ, ନୋଡାଲ ଅଫିସରମାନଙ୍କୁ କୁହାଯାଇଛି ଏନସିଓର କରିବା ପାଇଁ each sample schools remains open on survey day. Survey ଯେଉଁଦିନ ହେବ, ଅର୍ଥାତ୍ 12 ନଭେମ୍ବର ଦିନ ସାମ୍ପୁଲ ସ୍କୁଲ ଗୁଡ଼ିକ ଖୋଲା ରହିବ ଏବଂ strength of the sample grade ତୃତୀୟ ପଞ୍ଚମ ଶ୍ରେଣୀ, ତ ସେଇ ଆପଣଙ୍କର ଦୁଇଟି କ୍ଲାସ୍ର ଯେଉଁଟା ରହିଛି ତୃତୀୟ ପଞ୍ଚମ ଆଉ ଆପଣଙ୍କର ଅଷ୍ଟମ ଏବଂ ଦଶମ, ତୃତୀୟ ପଞ୍ଚମ ଅଷ୍ଟମ ଦଶମ ଶ୍ରେଣୀର ଆପଣଙ୍କର ଫୁଲ୍ ଷ୍ଟ୍ରେନ୍ଥରେ ପିଲା ସେଇଦିନ ରହିବେ ବୋଲି ଆପଣଙ୍କର କୁହାଯାଇଛି। ଯେତେ ଦୂର ସମ୍ଭବ ଫୁଲ୍ ଷ୍ଟ୍ରେନ୍ଥରେ ରଖିବା ପାଇଁ କୁହାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।